ଆପଣଙ୍କ ଝିଅ ଡାକ୍ତର, ଆପଣଙ୍କ ଜୋଇଁ ଡାକ୍ତର ଏବଂ ଆପଣ ବି ଡାକ୍ତର ଏବଂ ମ୍ୟାଡ଼ାମ୍ ବି ଡାକ୍ତର, ଆପଣଙ୍କ ଧର୍ମପତ୍ନୀ ବି ଡାକ୍ତର। ଇଏ କେମିତି ମାନେ?
ଶୁଣନ୍ତୁ, ସେଇଥିରୁ ଆପଣ ଜାଣିପାରିବେ ମୁଁ how I love my profession. ମୋର ପ୍ରଫେସନକୁ ସବୁଠୁ ଭଲ ପାଏ, ସେଥିପାଇଁ ମୁଁ ଭାବେ ଫ୍ୟାମିଲି ଅଫ୍ ଗାଇନୋକୋଲୋଜିଷ୍ଟ ମୁଁ କରିବି। ତେଣୁ ଯେତେବେଳେ ୱାଇଫ୍ କୁ ବାହା ହେଲି, ଗାଇନୋକୋଲୋଜିଷ୍ଟକୁ ବାହା ହେଲି, ତାପରେ ମୋ ଝିଅ ଡାକ୍ତର ହେବାକୁ ଇଚ୍ଛା କଲା। ସେ ବି କ'ଣ ହେଲା କେଜାଣି, ସେ ବି ଗାଇନୋକୋଲୋଜିଷ୍ଟ ହେବାକୁ ଇଚ୍ଛା କଲା ଏବଂ ସେ ବି ଚାହିଁଲା ତାର ହଜବେଣ୍ଡ ଗାଇନୋକୋଲୋଜିଷ୍ଟକୁ ସେ ବାହା ହେଲା। ତେଣୁ
ଆପଣ କାହିଁ ଗାଇନୋକୋଲୋଜିଷ୍ଟ ହେବା ପାଇଁ ପସନ୍ଦ କଲେ?
ମୁଁ ପ୍ରଫେସନକୁ ଭଲ ପାଏ, ତେଣୁ ସେଇଥିପାଇଁ ମୁଁ ଭାବିଲି ଗୋଟେ କିଛି କରିବି, ଫ୍ୟାମିଲି ଅଫ୍ ଗାଇନୋକୋଲୋଜିଷ୍ଟ କରିବି। I am proud ତାର ମୋ ଜୀବନ ଫୁଲଫିଲ୍ ହେଇଛି, ମୋ ପର୍ସନାଲ ଲାଇଫ୍ ଫୁଲଫିଲ୍ ହେଇଛି, ମୋ ଫ୍ୟାମିଲି ଅଫ୍ ଗାଇନୋକୋଲୋଜିଷ୍ଟ ହେଇଛି ବୋଲି।
ଆଚ୍ଛା, ଆପଣ ଗର୍ବିତ ଏଇ ଲାଇଫ୍?
ମୁଁ ଗର୍ବିତ।
ମ୍ୟାଡ଼ାମଙ୍କ ବିଷୟରେ କିଛି କୁହନ୍ତୁ।
ମ୍ୟାଡ଼ାମ୍ ମୋର PG ବ୍ୟାଚମେଟ୍। PG ବ୍ୟାଚମେଟ୍ ଏବଂ ସମହାଓ ମୁଁ ଭାବିଲି ଯେ ଆମେ ଦୁଇ ଜଣ ବୋଧେ ମ୍ୟାଚ୍ କରିବୁ, ସେଣୁ ବାହା ହେଲୁ।
ଲଭ୍ ମ୍ୟାରେଜ୍?
ମୋର ଲଭ୍ ମ୍ୟାରେଜ୍।
ଆଚ୍ଛା, ଆପଣ ଆପ୍ରୋଚ୍ କରିଥିଲେ ନା ମ୍ୟାଡ଼ାମ୍ ଆପ୍ରୋଚ୍ କଲେ ଆପଣଙ୍କୁ?
ମୁଁ ଆପ୍ରୋଚ୍ ଫେପ୍ରୋଚ୍ ମୁଁ ସିଧା ପଚାରିଲି, "I want to marry you." ସେ ରହିଗଲା। ମୁଁ 48 ଆୱାର୍ସ ଟାଇମ୍ ଦେଲି, ୟେସ୍ ଅର୍ ନୋ କହିବୁ। ମୋର ଲଭ୍ ଫଭ୍ କିଛି ନାହିଁ। ଆମ ଲୋକ ବି ଜାଣିନାହାନ୍ତି, ଆମେ ଯେତେବେଳେ ପଢ଼ୁଥିଲୁ 3 ବର୍ଷ ଏକାଠି, ଏଠି ଆମ ମାଷ୍ଟରମାନେ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ବାହାଘର ହେଲା। କହିଲେ, ଆମେ ତ କିଛି ଜାଣିନଥିଲୁ, 3 ବର୍ଷ ହେଲା।
ଘରେ ରାଜି ହେଲେ?
ଘରେ ଟିକେ ତ ନିଶ୍ଚୟ, ଆମର ଗୋଟେ ପରିବାର ହେଉଛି ଗୋଟେ ଅଲଗା ପ୍ରକାର ପରିବାର, ଗୋଟେ ଜାଣିଛନ୍ତି, ଶାସନୀ ବାମୁଣ। ତେଣୁ ସେମାନେ ନିଶ୍ଚୟ ରାଜି ହେଇନାହାନ୍ତି କେବେ। ତଥାପି ଆକ୍ସେପ୍ଟ କଲେ, ଗୋଟିଏ ପୁଅ ବୋଲି ଆକ୍ସେପ୍ଟ।
ଟିକେ କନଜରଭେଟିଭ।
ହଁ, ନିଶ୍ଚୟ କନଜରଭେଟିଭ, ଗାଁଟା ବି କନଜରଭେଟିଭ। ଆମ ଗାଁରେ ନହେଲେ ତ ମୋତେ ବାହାର କରିଦେଇଥାନ୍ତେ, ମୁଁ ବୋଲି ମୋତେ ବାହାର କଲେନି।
ଆଚ୍ଛା, ଆପଣଙ୍କ ଗାଁ ବିଷୟରେ, ପିଲାଦିନର କଥା ଟିକେ କୁହନ୍ତୁ।
ଶୁଣନ୍ତୁ, ମୋ ଗାଁ ହେଉଛି ପୁରୀ ପାଖରେ ସିଙ୍ଗମାପୁର ବୋଲି ଗୋଟେ ଗାଁ ଅଛି, ବଳଭଦ୍ରପୁରକୁ ଲାଗି ସିଙ୍ଗମାଦେଇପୁର, ଗୋଟେ ଶାସନୀ ଗାଁ, ଛୋଟ ଗାଁଟିଏ। ଏବଂ ମୋ ନନା ଗୋଟିଏ, ତାଙ୍କର ଭାଇ ଭଉଣୀ କେହି ନାହାନ୍ତି। ବାପା ତାଙ୍କର ଛଅ ଭଉଣୀ, ସେ ବି ମଧ୍ୟ ଗୋଟିଏ। ଏବଂ ଛୋଟ ଗାଁରେ ଆମେ ଅତି ନିମ୍ନ ମଧ୍ୟବିତ୍ତ ପରିବାର ଜନ୍ମଗ୍ରହଣ କରିଛୁ। ମୋ ନନା ମାଷ୍ଟର ହେଲା ପରେ ଆମେ ଯାହା କିଛି ଶିକ୍ଷାଗତ ଯୋଗ୍ୟତା ବାହାରେ ସବୁ ରହିଲୁ ଏବଂ ଗାଁକୁ ଟଚ୍ ରଖୁ। ପ୍ରତିବର୍ଷ ଆମେ ଭେକେସନରେ ଆସୁ। ମୁଁ ମଧ୍ୟ ଆମ ଗାଁର ଫଙ୍କସନ୍ ଗୁଡ଼ାକ, ପୂଜା ଯେତେବେଳେ ମନ୍ଦିରରେ ପୂଜା ହୁଏ ସେତେବେଳେ ଆସେ। ଏବଂ ଏପର୍ଯ୍ୟନ୍ତ ବି ମୁଁ ଗାଁ ସହିତ ମେଣ୍ଟେନ୍ କରିଛି। ମୋ ଗାଁ ବାଲା ମୋତେ ବହୁତ ଭଲ ପାଆନ୍ତି ଏବଂ ମୁଁ ଗାଁ ମଧ୍ୟ ଯିବାକୁ ଭଲ ପାଏ ସେଠି। କିନ୍ତୁ ରେଗୁଲାର ଯେହେତୁ ଏ କର୍ମବହୁଳ ଜୀବନରେ ମୁଁ ଆସି ଯାଇପାରୁନି, ତେଣୁ କଟକଟା ମୋର କର୍ମସ୍ଥାନ ହେଇଯାଇଛି ଏବଂ ଟାଇମ୍ ବି ପାଉନି। କିନ୍ତୁ ମୋର ଗାଁ ପ୍ରତି ବହୁତ ଆଟାଚମେଣ୍ଟ ଅଛି।